ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ମୁଁ ବନେଇଛି ବାଇଗଣ ଆଉ ସୁଜୁନା ଛୁଇଁର ଆଚାର। ତେବେ ଏବେ ମାର୍କେଟରେ ତ ବହୁତ ବାଇଗଣ ଉଠୁଛି, ତ ୟାକୁ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ମୁଢ଼ି, ଭାତ, ପଖାଳ, ରୁଟି, ପରଟା ଯାହା ସହିତ ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟି ଦେବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ନେଇଛି ଏଠି 500 ଗ୍ରାମ ବାଇଗଣ। ଯେହେତୁ ଏଇଟା ଲମ୍ବା ବାଇଗଣ ବୋଲି ମୁଁ ୟାକୁ ମଝିରୁ 3 ଖଣ୍ଡ କରି କାଟି ନେଉଛି। ଆପଣମାନେ ସେଇ ଅନୁସାରେ କାଟିବେ, ଟିକେ ବଡ଼ ବଡ଼ ରଖିବେ, କାହିଁକିନା ବାଇଗଣ ନହେଲେ ଘାଣ୍ଟିଯିବ। ସୁଜୁନା ଛୁଇଁକୁ ବି ଏମିତି ମୁଁ କାଟିନେଲି ଆଉ ପାଣିରେ ପକାଇଦେଲି। ପାଣିରେ ଭଲ କି ଧୋଇକି ତାକୁ ଖରାରେ 10ରୁ 15 ମିନିଟ୍ ଆମେ ଶୁଖେଇଦେବା। ଦେଖନ୍ତୁ, ଏଇଠି ମୁଁ କେମିତି ସବୁ ବାଇଗଣ ଆଉ ସଜନା ଛୁଇଁକୁ ଖରାରେ ସବୁ ଶୁଖେଇ ଦେଉଛି, ଯେମିତି ତା'ର ପାଣି ପୁରା ଝଡ଼ିଯିବ। ଏମିତି ଆପଣ ଉଲଟେଇ ଉଲଟେଇକିନା ଏମିତି ତାକୁ ଶୁଖେଇ ନେବେ। ଏପଟେ ତେନ୍ତୁଳିରେ କିଛି ମୁଁ ପାଣି ଢାଳି ଦେଉଛି ଆଉ ବତୁରି ଗଲେ ତା'ର ପଲ୍ପ ଗୁଡ଼ାକ ସବୁ ବାହାର କରିନେବା। ଯେଉଁ ମଞ୍ଜି ଆଉ କିଛି ଯେଉଁ ରହିଛି ନା ଖଦଡ଼ା ଅଂଶ, ତାକୁ ବାହାର କରିନେବା, ନହେଲେ ଆଚାର ଖାଇଲେ ସେଥିରେ ଟିକେ ମୁହଁରେ ଲାଗିବ, ଭଲ ଲାଗିବନି। ଏପଟେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେବା। ଲଙ୍କାର କ୍ୱାଣ୍ଟିଟି ଆପଣ ଯେତେ ରାଗ ଖାଇବେ ସେ ଅନୁସାରେ ଦେବେ। ଏଠି ଜିରା ବି ଭଜା ହେଇଗଲା ଆଉ ଏହାକୁ ଆମେ କୁଟି ନେବା। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଠି ଗୁଡ଼ ନେଇ ନେଇଛି, ଯେଉଁଟା ଆମେ ଆଚାରରେ ୟୁଜ୍ କରିବା। ଏବେ ଦେଖନ୍ତୁ, ଏଠି ବାଇଗଣ ଆଉ ସୁଜୁନା ଛୁଇଁ ଶୁଖିଯାଇଛି। ଏପଟେ କଡ଼େଇରେ ତେଲ ଗରମ କରିବା ଆଉ ସବୁ ବାଇଗଣକୁ ଏଥିରେ ଭାଜି ନେବା। ଏମିତି ଆଚାର ନା ଥରେ ନିହାତି ବନାନ୍ତୁ ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ ମୋତେ ନିହାତି ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋତେ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ ନିହାତି କରିବେ। ଦେଖନ୍ତୁ, ଏଇଠି ଆମର ବାଇଗଣ ବି ସବୁ ଭାଜି ହେଇଗଲାଣି। ଏବେ ଯେଉଁ ତେଲ ବଞ୍ଚିଥିଲା, ସେଇଥିରେ ସୁଜୁନା ଛୁଇଁକୁ ଟିକେ ଭାଜି ନେବା। ଆଉ କଡ଼େଇରେ ଯେତିକି ତେଲ ଥିଲା, ଆଉ ଟିକେ ତେଲ ଦେବା। ସେଥିରେ ତେଜପତ୍ର ଦେବା ଆଉ ପଞ୍ଚଫୁଟଣ ଦେବା। ଗ୍ୟାସ୍ ସବୁବେଳେ ସିମ୍ ହିଁ ରଖିଥିବେ। ହଳଦୀ, ଲଙ୍କାଗୁଣ୍ଡ ସେଥିରେ ଦେଇ ଆଉ ଯେଉଁ ଛାଣି ରଖିଥିବା ସଜନା ଛୁଇଁ ଆଉ ବାଇଗଣକୁ ସେଥିରେ ପକାଇବା। ଏବେ ସେଥିରେ ଗୁଡ଼ ପକାଇବା ଆଉ ତେନ୍ତୁଳି ମଣ୍ଡ ପକାଇବା। ତାପରେ ତାକୁ ଘାଣ୍ଟିବା। ଆପଣ ଘାଣ୍ଟିବେ, ଯେମିତି ତରକାରୀ ବନାଯାଏ ସେମିତି ଘାଣ୍ଟିବେନି। ଖଡ଼ିକା ସବୁବେଳେ ତଳ ପଟୁ ନେଇ ଘାଣ୍ଟିବେ, ଯେହେତୁ ବାଇଗଣ ସଫ୍ଟ ଅଛି, ନହେଲେ ଘାଣ୍ଟିଯିବ। ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଏବେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବୁଣିଦେବା। ହେଇଗଲା ଆମର ବାଇଗଣ ଆଚାର ରେଡ଼ି। ଖଟା ଆଉ ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତେବେ ଆଚାର ଆମର ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ଆଚାର ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବାଏ ବାଏ, ଜୟ ଶ୍ରୀ ରାଧେ ରାଧେ।